ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। 30 ଦିନ ପାଇଁ ଶ୍ରୀମନ୍ଦିର ପ୍ରବେଶ ଓ ସେବା ମନା। ନୋଟିସରେ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ରାମକୃଷ୍ଣ। ଶ୍ରୀମନ୍ଦିରର ଗରିମା ଓ ମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ଅଭିଯୋଗ। ଶ୍ରୀମନ୍ଦିର କାର୍ଯ୍ୟରେ ବାଧା ସୃଷ୍ଟି କଲେ ବଢ଼ିବ ନିଲମ୍ବନ ଅବଧି। ରାଜସ୍ଥାନରେ ପୁଣି ଉଡ଼ିଲା ଡ୍ରୋନ୍। ରାଜସ୍ଥାନର ବାଡ଼ମେରରେ ଦେଖାଗଲା ଡ୍ରୋନ୍। ଜୈସଲମେରରେ ବି ଉଡ଼ିଲା ଡ୍ରୋନ୍। ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗ। କଡ଼ା ଜବାବ ଦେଲେ ଭାରତୀୟ ସେନା। ପେଶାୱରରେ ଆତ୍ମଘାତୀ ବିସ୍ଫୋରଣ। ପାକିସ୍ତାନର ପେଶାୱରରେ ଆତ୍ମଘାତୀ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ପୋଲିସ କର୍ମଚାରୀ ମୃତ। ଜାମ୍ମୁର ରାଜୌରୀ, ଅଖନୁରରେ ବ୍ଲାକଆଉଟ୍। 40 ଡିଗ୍ରୀ ଉପରେ 19 ସହର। ରାଜ୍ୟରେ 40 ଡିଗ୍ରୀ ପରେ 19 ସହରର ତାପମାତ୍ରା। 43.2 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ଆଜି ଭାରତ ପାକିସ୍ତାନ ଡିଜିଏମ୍ଓ ଆଲୋଚନା। ଅସ୍ତ୍ରବିରତି ପରେ ପ୍ରଥମ ଥର ପାଇଁ କଥାବାର୍ତ୍ତା। ଦିନ 12ଟାରେ କଥା ହେବେ ଦୁଇ ଦେଶର ଡିଜିଏମ୍ଓ। ଦୁଇ ଦେଶ ଆଗକୁ କିଭଳି ସଂଯମତା ରକ୍ଷା କରିବେ ଆଲୋଚନା। ଡିଜିଏମ୍ଓ ଆଲୋଚନା ଉପରେ ସମସ୍ତଙ୍କ ନଜର। ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ। ଏକାବେଳେ ତିନୋଟି ସିଲିଣ୍ଡର ବିସ୍ଫୋରଣ। ବାଲେଶ୍ୱର ଚାନ୍ଦିପୁର ନାଉପାଳଗଡ଼ିରେ ଅଗ୍ନିକାଣ୍ଡ। ବେଆଇନ ଭାବେ ଦୋକାନ ଘରେ ଥିଲା ସିଲିଣ୍ଡର। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସେୟାର ମାର୍କେଟରେ ଭାରତ ପାକ୍ ଅସ୍ତ୍ରବିରତିର ପ୍ରଭାବ। ସୋମବାର ଆରମ୍ଭରୁ ମାର୍କେଟରେ ଉତ୍ସାହ। 200 ପଏଣ୍ଟ ବଢ଼ିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 500 ପଏଣ୍ଟ ବୃଦ୍ଧି। 48 ଷ୍ଟକ୍ ସବୁଜ। Bureau report, Biswabani live.